ଦେଖନ୍ତୁ, ଆମର ଯେଉଁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ଥିଲା, ତା ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଆଜି ସକାଳ 8:30 ସମୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ, ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ ଆସନ୍ତାକାଲି 24 ଘଣ୍ଟା ମଧ୍ୟରେ, ଆସନ୍ତାକାଲି 14 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଜି ଆମର ବର୍ଷା ପ୍ରାୟ ଉପକୂଳ ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହିବ। ତାପରେ ଆସନ୍ତାକାଲିଠାରୁ ଧୀରେ ଧୀରେ ଯେତେବେଳେ ଏହା ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ରହିବ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ସର୍ବାଧିକ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି ଆସନ୍ତାକାଲି। କିନ୍ତୁ ଆମର ଯେଉଁ ବର୍ଷାର ପରିମାଣ ଆମର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରହୁଛି। ଯେଉଁ ଗତକାଲି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା, ତା ଆମର ଯାହା ଅନୁମାନ କରୁଛୁ, ବର୍ଷାର ପରିମାଣ ଯେହେତୁ ବୃଦ୍ଧି ହେଉଛି, କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇପାରେ। ତା ଛଡ଼ା ଆମର ଏଇ ଯେଉଁ ବର୍ଷାର ପ୍ରଭାବରେ ଅକସ୍ମାତ ବନ୍ୟା ପରିସ୍ଥିତି, ଭୂସ୍ଖଳନ ପାହାଡ଼ିଆ ଅଞ୍ଚଳରେ, ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ କିଛି ଯେଉଁ ସହର ଅଞ୍ଚଳ ରହୁଛି ଅର୍ବାନ୍ ଫ୍ଲଡ୍ ବା ସହରୀ ବନ୍ୟା ପରିସ୍ଥିତି ଏବଂ ଆମର ଯେଉଁ ଦେଖିବା ଟ୍ରାଫିକ୍ ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି। ଇଣ୍ଟେନ୍ସ ସ୍ପେଲ୍ ଯେତେବେଳେ ରହୁଛି, ଆପଣଙ୍କର ଦୃଶ୍ୟମାନ ଦୂରତା କମୁଥିବାରୁ ନିଶ୍ଚିତ ଭାବରେ ଆମର ଯାତାୟାତରେ ବାଧା ସୃଷ୍ଟି ହେବାର ସମ୍ଭାବନା ଅଛି। ତା ଛଡ଼ା ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଆମର ଓଡ଼ିଶାର ତଟୀୟ ଅଞ୍ଚଳ, ଖାସ କରିକି ଉପକୂଳବର୍ତ୍ତୀ ଅଞ୍ଚଳ ଆଖପାଖ ଯେଉଁ ସମୁଦ୍ରର ଗଭୀର ଅଞ୍ଚଳ ରହୁଛି, ସେଠି ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ଭୁବନେଶ୍ୱର ଏବଂ କଟକ ଯେଉଁ ଟ୍ୱିନ୍ ସିଟି ରହୁଛି, ଆଜି ଦିନ ତମାମ ବର୍ଷା ଲାଗି ରହିବା ସହିତ ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ତେଣୁ ଏହି ସମୟରେ ଆପଣଙ୍କର ଟ୍ରାଫିକରୁ ଯାତାୟାତ ଯେଉଁ ସମସ୍ୟା ଉପୁଜୁଥିବାରୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ଲୋକମାନଙ୍କୁ ସୂଚନା ଜାରି କରାଯାଇଛି।
ସମୁଦ୍ରକୁ ମତ୍ସ୍ୟଜୀବୀକୁ ନ ଯିବା ପାଇଁ ବାରଣ କରାଯାଇଛି କି, ଆଉ କିଛି ବିପଦ ସଂକେତ ଜାରି କରାଯାଇଛି କି?
ଦେଖନ୍ତୁ, ସମୁଦ୍ର ପାଇଁ ଖାସ କରିକି 13ରୁ 15 ପର୍ଯ୍ୟନ୍ତ ସମୁଦ୍ର ଅତ୍ୟଧିକ ଅଶାନ୍ତ ରହିବ। ତେଣୁ ଆମର ମତ୍ସ୍ୟଜୀବୀମାନଙ୍କୁ 15 ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ବର୍ଷାର ପରିମାଣ ଯେହେତୁ ଦୃଷ୍ଟାନ୍ତମୂଳକ ବୃଦ୍ଧି ହେବାର ସମ୍ଭାବନା ରହୁଛି, ନିଶ୍ଚିତ ଭାବରେ ଆମର ମହାନଦୀ ହେଲା, ତା ଛଡ଼ା ଆମର ବଂଶଧାରା, ଋଷିକୁଲ୍ୟା, ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ଯେଉଁ ଶାଖା ନଦୀ ଏବଂ ନଦୀ ଗୁଡ଼ିକ ପ୍ରବାହ ହେଉଛି, ସେଥିରେ ମଧ୍ୟ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆପଣଙ୍କର ନଦୀର ଯେହେତୁ ଦୃଷ୍ଟାନ୍ତମୂଳକ ଜଳସ୍ତର ବୃଦ୍ଧି ହେଉଛି, ତେଣୁ ବନ୍ୟା ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହୁଛି।
ତଥାପି ଆଉ କିଛି ସମୟ ପରେ, ଅର୍ଥାତ୍ 2ଟା ବେଳେ ଆପଣଙ୍କର ଅପଡେଟ୍ ବୁଲେଟିନ୍ ବାହାରିବ, ରେଡ୍ ୱାର୍ଣ୍ଣିଂ ଜାରି କରିବେ କିଛି ଜିଲ୍ଲାକୁ। ବନ୍ୟାଟା ସୁନିଶ୍ଚିତ ବୋଲି କହିପାରିବା?
ଦେଖନ୍ତୁ, ବନ୍ୟା ସ୍ଥିତି ତ ଆପଣ ନିଶ୍ଚିତ ଭାବରେ, କାରଣ ମହାନଦୀର ଯେଉଁ ଡ୍ୟାମ୍ ରହୁଛି ହୀରାକୁଦରେ 24ଟି ଗେଟ୍ ଖୋଲାଯାଇଛି, ସେ ଯେଉଁ ଜଳ ନିଷ୍କାସନ ହେଉଛି ସେଥିରେ ଆପଣଙ୍କ ତଳୁଆ ଅଞ୍ଚଳରେ ପାଣିର ଜଳର ଆପଣଙ୍କ ବୃଦ୍ଧି ହେବାର ସମ୍ଭାବନା ରହୁଛି ଜଳସ୍ତର। ତା ସହିତ ବର୍ତ୍ତମାନ ଯେହେତୁ ପୂର୍ଣ୍ଣିମା ରହିଛି, ତେଣୁ ଆପଣଙ୍କର ସହଜରେ ଏଇ ଯେଉଁ ବର୍ଷା ଜଳ ବନ୍ୟା ଜଳ ଆକାରରେ ଆମର ସମୁଦ୍ରକୁ ଯିବା ପାଇଁ ବାଧା ଉପୁଜୁଛି, କାରଣ ନଦୀ ମୁହାଣରେ ଜଳସ୍ତର, ସାମୁଦ୍ରିକ ଜଳସ୍ତର ବୃଦ୍ଧି ହେଉଛି। ତେଣୁ ଏଇ ଯେଉଁ ଦୁଇ ପ୍ରକ୍ରିୟା ରହୁଛି, ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ଜଳ ରହିବ ତାକୁ ଆପଣଙ୍କର ବନ୍ୟା ପରିସ୍ଥିତିକୁ ଆହୁରି ପ୍ରଶମିତ କରିବାର ସମ୍ଭାବନା ରହୁଛି।